ଦର୍ଶକ ବନ୍ଧୁ, ପୁଷ୍ପା ୨ ରେ ବାବୁଶାନ୍ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହୋଇସାରିଛି। ଦମନ ଫିଲ୍ମ ଆସି ସାରିବା ପରେ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଓଡ଼ିଆ ଫିଲ୍ମର ଡିମାଣ୍ଡ ରହିଛି। ଆଉ ଏହାରି ମଧ୍ୟରେ ପୁଷ୍ପା ୨ର ସୁଟିଂ ଚାଲୁଅଛି ଓଡ଼ିଶା ଭିତରେ, ଓଡ଼ିଶାର ମାଲକାନଗିରି ଅଞ୍ଚଳରେ, ମାଲକାନଗିରି ଜଙ୍ଗଲରେ ପୁଷ୍ପା ୨ର ସୁଟିଂ ଷ୍ଟାର୍ଟ ହୋଇଯାଇଛି। ଆଉ ପୁଷ୍ପା ୨ର ସୁଟିଂରେ ଅଲ୍ଲୁ ଅର୍ଜୁନଙ୍କ ସହିତ ତାଙ୍କ ଟିମ୍ ମଧ୍ୟ ଅଛନ୍ତି। ଆଉ ଏ ଫିଲ୍ମର ସୁଟିଂ ଷ୍ଟାର୍ଟ ହୋଇସାରିଛି। ଆଉ ଏହାରି ମଧ୍ୟରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାର ସବୁଠୁ ବଡ଼ ସୁପରଷ୍ଟାର ହେଉଛନ୍ତି ବାବୁଶାନ୍ ମହାନ୍ତି, ଯାହାଫଳରେ କି ପୁଷ୍ପାର ମେକର୍ସ ମାନେ ଭାବୁଛନ୍ତି ଯେ ବାବୁଶାନ୍ ମହାନ୍ତିଙ୍କର ତାଙ୍କର ଏକ କ୍ୟାମିଓ ଦେବା ପାଇଁ ଓଡ଼ିଶା ଭିତରେ, ମାନେ ପୁଷ୍ପା ୨ରେ ତାଙ୍କର ଏକ କ୍ୟାମିଓ ଦେବା ପାଇଁ, ଯାହାଫଳରେ କି ଓଡ଼ିଶାର ଅଡ଼ିଏନ୍ସ ମଧ୍ୟ ପୁଷ୍ପା ୨ ସହିତ କନେକ୍ଟ ହୋଇପାରିବେ। ସେଥିପାଇଁ ପୁଷ୍ପା ୨ର ମେକର୍ସ ମାନେ ଭାବୁଛନ୍ତି ବାବୁଶାନ୍ ମହାନ୍ତିଙ୍କୁ ତାଙ୍କର ଏକ କ୍ୟାମିଓ ଦେବା ପାଇଁ, ତାଙ୍କର ଏକ ରୋଲ୍ ଦେବା ପାଇଁ ପୁଷ୍ପା ୨ରେ। ଏହା ସହିତ ବାବୁଶାନ୍ ମହାନ୍ତିଙ୍କ ସହିତ ଅନ୍ୟ ସମସ୍ତ ଓଡ଼ିଆ ଆକ୍ଟର ମଧ୍ୟ ନଜର ଆସିପାରନ୍ତି। ଆପଣମାନେ ସମସ୍ତେ ବର୍ତ୍ତମାନ ସମୟରେ ଜାଣିଥିବେ ଯେ ପୋଲିସ ବେଶରେ ନଜର ଆସିବେ ଆଉ ଏକ ଓଡ଼ିଆ କଳାକାର। ଆଉ ଏହାରି ମଧ୍ୟରେ ବାବୁଶାନ୍ ମହାନ୍ତି ମଧ୍ୟ ନଜର ଆସିପାରନ୍ତି ବୋଲି କିଛିଟା ରିମୋଟ ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଯଦି ବାବୁଶାନ୍ ମହାନ୍ତି ଏହି ଫିଲ୍ମରେ ନଜର ଆସନ୍ତି, ତାହେଲେ ଆପଣମାନେ କେତେ ଏକ୍ସାଇଟେଡ୍? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ଆଉ ବାବୁଶାନ୍ ମହାନ୍ତି ଏହି ଫିଲ୍ମରେ ନଜର ଆସିବେ ନାହିଁ, ତାହା ଏପର୍ଯ୍ୟନ୍ତ ରିମୋର ଅଟେ। ଏହାର କନଫର୍ମେସନ୍ ଦେଇନାହାନ୍ତି ଏପର୍ଯ୍ୟନ୍ତ ଅଲ୍ଲୁ ଅର୍ଜୁନ। ଯେତେବେଳେ କନଫର୍ମେସନ୍ ଆସିଯିବ, ଆପଣମାନେ ସମସ୍ତେ ସବୁଠୁ ପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ଦେଖିବା ପାଇଁ ପାଇଯିବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ, ଓଡ଼ିଆ ସିରିଏଲ୍ ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ଆଉ ଆପଣମାନେ ଏ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି।